ହେଡିଂଲେ ଟେଷ୍ଟର ପ୍ରଥମ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି ଦଳର ସ୍ଥିତିକୁ ଅତ୍ୟନ୍ତ ମଜବୁତ କରିଛନ୍ତି। ପ୍ରଥମ ଦିନରେ ହିଁ ଭାରତର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଶତକ ଅର୍ଜନ କରି ଏକ ବିଶାଳ ସ୍କୋର ପାଇଁ ସ୍ଥିତି ଅନୁକୂଳ କରିଛନ୍ତି। ଗତକାଲି ପ୍ରଥମେ ଯଶସ୍ୱୀ ଜୟସ୍ୱାଲ ଶତକ ଅର୍ଜନ କରିବା ପରେ ଅଧିନାୟକ ଶୁଭମନ୍ ଗିଲ୍ ମଧ୍ୟ ଏକ ଲଢୁଆ ଶତକ ହାସଲ କରିଛନ୍ତି। ସର୍ବଶେଷ ସୂଚନା ଅନୁସାରେ ଭାରତ 3 ୱିକେଟ୍ ହରାଇ 312 ରନ୍ କରିଛି। ଶୁଭମନ୍ 109 ରନ୍, ରିଷଭ ପନ୍ତ 42 ରନ୍ ଖେଳିଛନ୍ତି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ ବ୍ୟାଟିଂ ଓପନ କରିଥିଲେ। କେଏଲ୍ ରାହୁଲ 42 ରନ୍ କରି ଆଉଟ୍ ହୋଇଥିବା ବେଳେ ଜୟସ୍ୱାଲ ନିଜର ଲଢୁଆ ବ୍ୟାଟିଂ ଜାରି ରଖିଥିଲେ। ତେବେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ସାଇ ସୁଦର୍ଶନ ଖାତା ଖୋଲି ପାରିନଥିଲେ। ତାଙ୍କ ପରେ ଆସିଥିବା ଶୁଭମନ୍ ଗିଲ୍ ସତର୍କତାର ସହ ବ୍ୟାଟିଂ କରି ଜୟସ୍ୱାଲଙ୍କ ସହ ଏକ ଭଲ ପାର୍ଟନରସିପ୍ କରିଥିଲେ। ଜୟସ୍ୱାଲ ମାତ୍ର 156 ବଲ୍ରେ ଶତକ ପୂରଣ କରିଥିଲେ। ଜୟସ୍ୱାଲ 101 ରନ୍ କରି ଆଉଟ୍ ହେବା ପରେ ଶୁଭମନ୍ ନିଜର ଲଢୁଆ ବ୍ୟାଟିଂ ଜାରି ରଖିଥିଲେ ଏବଂ ନିଜର ଶତକ ପୂରଣ କରିଥିଲେ। ଇଂଲଣ୍ଡ ପକ୍ଷରୁ ବ୍ରାଇଡନ୍ କାର୍ସେ ଗୋଟିଏ ଏବଂ ବେନ୍ ଷ୍ଟୋକ୍ସ ଦୁଇଟି ୱିକେଟ୍ ନେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।